ପାଇଁ ଯୋଜନା, କିଏ ନେଉଛି ଫାଇଦା? ଏମିତି ଏକ ପ୍ରକଳ୍ପରେ ଏବେ ଫସି ଯାଇଛନ୍ତି ରାୟଗଡ଼ା ଚାଷୀ। 7 ବର୍ଷ ଧରି କଲ୍ୟାଣୀ ସେଚ ପ୍ରକଳ୍ପ ପାଇଁ ଖର୍ଚ୍ଚ କରୁଛି ରାୟଗଡ଼ା ଜିଲ୍ଲା ପ୍ରଶାସନ, କିନ୍ତୁ ଫାଇଦା ନେଉଛନ୍ତି କଳାହାଣ୍ଡି ଚାଷୀ। ଏଭଳି ଏକ ଦୂରଦୃଷ୍ଟିହୀନ ଯୋଜନା ପାଇଁ ଏବେ ହୀନସ୍ତା ହେଉଛନ୍ତି କଲ୍ୟାଣସିଂହପୁର ବ୍ଲକର ଚାଷୀ।
ନେଲା କିଏ, ପାଇଲା କିଏ? ଯୋଜନା ରାୟଗଡ଼ାର, ଫାଇଦା କଳାହାଣ୍ଡିର। କଲ୍ୟାଣୀ କରୁନି ରାୟଗଡ଼ା ଚାଷୀଙ୍କ କଲ୍ୟାଣ। ଏଭଳି ଏକ ସ୍ଥିତି ଉପୁଜିଛି ରାୟଗଡ଼ା ଜିଲ୍ଲାରେ। ଦୀର୍ଘ 20 ବର୍ଷ ଧରି ଏକ ଜଳସେଚନ ପ୍ରକଳ୍ପ ପାଇଁ ଦାବି କରି ଆସୁଥିଲେ ଏଠାକାର ଚାଷୀ। ବହୁଦିନର ସଂଘର୍ଷ ପରେ ଆରମ୍ଭ ହୋଇଥିଲା କଲ୍ୟାଣୀ ଜଳସେଚନ ପ୍ରକଳ୍ପ। ଯୋଜନା ମୁତାବକ ରାୟଗଡ଼ା କଳାହାଣ୍ଡି ସୀମାନ୍ତ ଡଙ୍ଗାମୁଣ୍ଡିଠାରେ ଗୋଟିଏ ଡ୍ୟାମ ହେଡ୍ ନିର୍ମାଣ ସରିଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠିରେ ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଏଯାଏଁ 3 କୋଟିରୁ ଅଧିକ ଖର୍ଚ୍ଚ କରିସାରିଲାଣି। ରାୟଗଡ଼ା ଜିଲ୍ଲାର 16ଟି ଗାଁ ଡଙ୍ଗାମୁଣ୍ଡି, କଳାକୋପା ଏବଂ ଫୁକେରୁ ଭଳି ଗାଁର ଜମିକୁ ଜଳସେଚନ ହୋଇପାରିବ। କିନ୍ତୁ କେନାଲ ନିର୍ମାଣ ସକାଶେ ଡ୍ୟାମର ତଳମୁଣ୍ଡରେ ଥିବା ଚାଷୀଙ୍କର ପ୍ରାୟ 50 ଏକର ଜମି ଅଧିଗ୍ରହଣ ହୋଇନପାରିବାରୁ ଚାଷୀଙ୍କୁ ମିଳୁନି ଫାଇଦା।
ପଇସା ଆମ ରାୟଗଡ଼ା ଜିଲ୍ଲାର ପଇସା ଯାଇ ଖର୍ଚ୍ଚ ହେଇଛି ଆଜ୍ଞା। ସେ ଆମର 4 ବର୍ଷ କାଳ ହେଲାଣି, ଏବେ କଳାହାଣ୍ଡିରେ ପାଣି ଚାଲିଛି ସିନା, ଆମ ରାୟଗଡ଼ା ଜିଲ୍ଲାରେ ଗୋଟେ ଟୋପା ପାଣି କୁଆଡ଼େ ବି ଦିଶୁନାହିଁ। ସିଙ୍ଗାର ନାହିଁ କି ସିଂପୁର ନାହିଁ କି ଆମର ଗୁଣ୍ଡିଗୁଡ଼ା ଢେପା ଗୁଡ଼ା ଏସବୁ ଧରି କରି କଥା ଗୁଡ଼ାକ ଧରି କରିଥିଲେ। ହେଲେ ସେଟା ଯାକ କୋଉ ଗାଁରେ କାମ ଏବେ ପର୍ଯ୍ୟନ୍ତ କି ପାଣି ବି କୋଉ ଗାଁରେ ନାହିଁ।
ଆମ ଡିମାଣ୍ଡ ତ ଦୀର୍ଘ ବର୍ଷ ହେଲା, ପ୍ରାୟ 25-30 ବର୍ଷ ହେଲା ଆମେ ଡିମାଣ୍ଡ କରି ଆସୁଥିଲୁ। ଯେହେତୁ ଆମକୁ କିଛି ପାଣି ମାଡୁନାହିଁ, ଆମ ଚାଷୀମାନେ ବିଭିନ୍ନ ପ୍ରକାର ଅସୁବିଧା ହଉଛନ୍ତି, ଚାଷ ହେଇପାରୁନାହିଁ, ପାଣି ନାହିଁ, ତ ସବୁ ମରୁଡ଼ି ହଉଛି। କଳାହାଣ୍ଡି ଜିଲ୍ଲାର 700 ଏକର, 800 ଏକର ତାଙ୍କର ଜମି ପାଣି ମାଡୁଛି, କିନ୍ତୁ କଲ୍ୟାଣସିଂହପୁରର ଗୋଟିଏ ବୁନ୍ଦ ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ।
ବାମପଟେ କେନାଲ ନିର୍ମାଣ ସରିଛି, ଯାହାର ଫାଇଦା ନେଉଛନ୍ତି କଳାହାଣ୍ଡି ଚାଷୀ। ଆଉ ଡ୍ୟାମର ଡାହାଣ ପଟେ ଥିବା ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ଚାଷୀ ଗତ 4 ବର୍ଷ ଧରି ପାଣି ଆସିବା ନେଇ ଚାହିଁ ରହିଛନ୍ତି। ଖୁବ୍ ଶୀଘ୍ର ପାଣି ଯୋଗାଇବା ପାଇଁ ଦାବି କରିଛନ୍ତି ଚାଷୀ।
କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେ ଯୋଉ କଳାକୁପା ଗ୍ରାମର ତାଙ୍କ ସେପଟକୁ ଡ୍ୟାମଟି ସେମାନେ ଗଣ୍ଡଗୋଳ କରି ସେପଟୁ ଡ୍ୟାମଟିର ମୁହଁ କରିକିନା ସେମାନେ ବର୍ତ୍ତମାନ 700-800 ଏକର ଜମିରେ ସେମାନେ ପାଣି ପାଇକିନା ସେମାନେ ଚାଷ ଉପକୃତ ହଉଛନ୍ତି। ହେଲେ ଯୋଉ କଲ୍ୟାଣସିଂହପୁର ବ୍ଲକର ଯୋଉ ତିନୋଟି ପଞ୍ଚାୟତ ରହିଲା ଏବଂ 4 ବର୍ଷ ହେଲା 3 ବୁନ୍ଦା ପାଣି ବି ଆସିନି। ତିନୋଟି ପଞ୍ଚାୟତର ତିନୋଟି ଲୋକ ବି ଉପକୃତ ହେଇନାହାନ୍ତି।
ପୁଣି ଥରେ ସରଜମିନ ସର୍ଭେ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ ଅରବିନ୍ଦ ରାଉତ।
ବର୍ତ୍ତମାନ ହେଡୱାର୍କ ସରିଯାଇଛି। ଆମର ରାୟଗଡ଼ା ପଟର 2 କିଲୋମିଟର ପର୍ଯ୍ୟନ୍ତ କେନାଲ ସରିଛି, ଆହୁରି 10 କିଲୋମିଟର କେନାଲ ବାକି ଅଛି। ସେଥିପାଇଁ 16ଟି ଗାଁରେ 49 ଏକର, ପାଖାପାଖି 50 ଏକର ଜମିର ଅଧିଗ୍ରହଣର ଆବଶ୍ୟକତା ରହିଅଛି। ଆମେ ସେ ସବୁ ପ୍ରପୋଜାଲ ଗୁଡାକ ସବମିଟ କରିଦେଇଛୁ, ଆଉ ଶୀଘ୍ର ସେଇଟା ହେଲେ ଆମେ କାମଟା ସାରିଦେବୁ।
ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାର ଚାଷୀ ମୁନ୍ଦାଏ ପାଣି ପାଇପାରିନାହାନ୍ତି। କିନ୍ତୁ ସମସ୍ତ ସୁବିଧା ନେଉଛି କଳାହାଣ୍ଡିର ଚାଷୀ। ତଥାପି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି କିମ୍ବା ଚାଷୀଙ୍କ ସମସ୍ୟାକୁ ନେଇ କୌଣସି ବାଟ ବାହାର କରୁନି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡିଆ।
ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ମୋହନପୁର ଗାଁରେ।